ସେ ତ ବ୍ୟାଡ ବୟ, ତା ନାଁ ବ୍ୟାଡ ବୟ।
ସେ ବ୍ୟାଡ ବୟ ଏବେ ଗୁଡ ବୟ ହବାକୁ ଚାହିଁଲେଣି।
ସେ ହେଇପାରେ।
ଆଉ ବ୍ୟାଡ ବୟ।
ସେ ଆଉ ନା, ସେ ସେଇ ବ୍ୟାଡ ବୟ ହେଇକି ରହିଯିବ, ଗୁଡ ବୟ ହବନି। ହେଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ଚାଲୁ ବାଲୁ ହେଇ ଉଡୁଥିବ, ଗୋଟେ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ବର କୁନା କୁନି। ଆସିଲା। ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ନମସ୍କାର। ଏ ପ୍ରଥମ ଦୀର୍ଘ 22 ବର୍ଷ ହେଲା ଖଣ୍ଡଗିରିରେ ମୁଁ ଯାତ୍ରା କରୁଛି। ଟିକେ ଚାକଚକ ଏ ବର୍ଷ ବହୁତ ଉନ୍ନତ ଧରଣର ହେଇଛି। ଆଉ ଏ ବର୍ଷ ମାହୋଲ ବହୁତ ବଢ଼ିଆ ଅଛି। 9 ଦିନ ଚାଲିଛି ବର୍ତ୍ତମାନ, ଆଜି 9 ଦିନ। ଆଉ ଗତ ବର୍ଷ ଏଇ ହାଇଦର 6 ରାତି କରିକି ଯାଇଥିଲୁ। ଏ ବର୍ଷ ହାଇଦର ପୁଣି 2 ରାତି କଲୁଣୁ। ଆଉ ମାହୋଲ ବହୁତ ଭଲ ଅଛି।
ଗତ ବର୍ଷ ଥିଲେ ପୀୟୂଷ, ଏଥର ଡାନି ଅଛନ୍ତି, କଣ କହିବେ?
ମାନେ ଗତ ବର୍ଷ ପୀୟୂଷ ଥିଲା, ଏ ବର୍ଷ ସେଇ ରୋଲ ରାନୀ କରୁଛି। କିନ୍ତୁ ପୂଜାରୀ ଦୁଇଟା ହେଇଗଲେ, ମସଲା ସମାନ, ମଟନ ସମାନ, ପୂଜାରୀ ଅଲଗା, ଛୁଙ୍କ ଅଲଗା।
କୋଉ ଛୁଙ୍କଟା ଟିକେ ଭଲ ହଉଥିଲା?
ଭାଇ, ଛୁଙ୍କ ଅଲଗା ଯେ ଏଥର ଏଇ ତରକାରୀରେ ଲୁଣ ଟିକେ ଅଧିକ ହେଇଥିଲା, ସେ ତରକାରୀରେ ଲୁଣ ଟିକେ ଅଧିକ ଥିଲା।
କୋଉ ଛୁଙ୍କ ଅଲଗା ଟିକେ ଭଲ
ନା, ସେ ଛୁଙ୍କଟା, ପୀୟୂଷ ଛୁଙ୍କ ଟିକେ ଅଲଗା ଥିଲା। ଏ ଡ୍ୟାନି ଯାତ୍ରା ପାଦରେ, ଯାତ୍ରା ଜଗତରେ ପାଦ ଦେଇଛି। ଆଉ ଏ ବର୍ଷ ସିଏ ହାଇଦର ପାଠ କରି ମାନେ ନିଶ୍ଚିତ ସକ୍ସେସଫୁଲ ହେଇଛି ଆଉ ଲୋକ ଆଦୃତ ହେଇଛି, ସମସ୍ତେ ଭଲ ବି କହୁଛନ୍ତି, କିନ୍ତୁ ଛୁଙ୍କ ଅଲଗା ହେଇଛି।
ସୂର୍ଯ୍ୟ ମନ୍ଦିର କେତେ ମିସ୍ କରୁଛି ପୀୟୂଷକୁ?
ସୂର୍ଯ୍ୟ ମନ୍ଦିର ଯେତିକି ପୀୟୂଷ ମିସ୍ ନ କରୁଛି, ମାନେ ଦର୍ଶକ ବହୁତ ମିସ୍ କରୁଛନ୍ତି।
ଆପଣ?
ମୁଁ ମିସ୍ କରୁଛି, ଯେହେତୁ ସାଙ୍ଗ ହେଇକି ଥିଲୁ, ବଣ୍ଡିଙ୍ଗଟା ଭଲ ଥିଲା ଆଉ ଭାଇଚାରା ଟିକେ ଭଲ ଥିଲା। ଭଲ ପିଲାଟା, ଆଉ କ'ଣ କରିବା, ତା ପେଟ ପାଟଣା କଥା। ସେ କ'ଣ, ସେ ତ ବ୍ୟାଡ ବୟ, ତା ନାଁ ବ୍ୟାଡ ବୟ।
ସେ ବ୍ୟାଡ ବୟ ଏବେ ଗୁଡ ବୟ ହବାକୁ ଚାହିଁଲେଣି।
ସେ ହେଇପାରେ।
ଆଉ ବ୍ୟାଡ ବୟ।
ସେ ଆଉ ନା, ସେ ସେଇ ବ୍ୟାଡ ବୟ ହେଇକି ରହିଯିବ, ଗୁଡ ବୟ ହବନି।
ଭାଇ, ଆପଣଙ୍କ ଡାଇଲଗ ସବୁଆଡେ ଆଜି ଲୋକାଦୃତ, ସେଇ ଯୋଉ ସୁନୁ ପାମ୍ପୁଡ଼ି ପଦେ ଶୁଣିବି।
ହଁ। ଫେରେ କହିବି, ଗଲା 8 ବର୍ଷ ଲାଗେ ହେଲା। ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ଚାଲୁ ବାଲୁ ହେଇ ଉଡୁଥିବ, ଗୋଟେ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ବର କୁନା କୁନି। ଆସିଲା। ଯେବେ ନାହିଁ ପାଶେ, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ବାଳ ବଢ଼ିବ, କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ବର କୁନା କୁନି।
ଖଣ୍ଡଗିରି ମହାସମର ଜିତିବ କିଏ?
ସମର କୋଉଠି ହଉଛି କି?
ହଁ।
ଏଇଟା କଣ କୁରୁକ୍ଷେତ୍ର? ଏଇଟା କଣ କୁରୁକ୍ଷେତ୍ର?
କୁରୁକ୍ଷେତ୍ର ଭଳି ଗୋଟେ ଭଲ
ଏଇଟା ମ୍ୟାଚ୍ ଚାଲିଛି, କିଏ ଜିତିବ? ଆଜି ହେଲା ନବମ ଦିନ, କାଲି ପର 2 ଦିନ ଆହୁରି ଅଛି। ତାପରେ ଦର୍ଶକ ଦେବତା ଯାହାକୁ କହିବେ ସେ ହବ। ସେମିତି କିଛି ତ ଏଠି କାହାକୁ ବେଶୀ ନମ୍ବର ଦିଆଯାଏ ନା। ଦର୍ଶକ ଯାହାକୁ ଆଦୃତ କରିବେ, ସିଏ ହିଁ ଏକ ନମ୍ବର ହବ।
ହେୟାର ଷ୍ଟାଇଲଟା ଆପଣଙ୍କର ମୟୂର ଚୂଳ ଭଳିଆ ଲାଗୁଛି।
ମୟୂରଙ୍କର ନାଲା ଅଛି? କୋଉଠିକା ମୟୂର ସିଏ?
ତାହେଲେ ଏଇ ଯୋଉ ଡିଜାଇନଟା ଆପଣ କୋଉ ପଶୁ ପକ୍ଷୀରୁ କପି କରିଛନ୍ତି ନା?
ମୁଁ ମଣିଷଟା ପଶୁ କାହିଁକି କପି କରିବି? କି ଅସାଧ୍ୟ କଥା। ମୁଁ ଗୋଟେ ମାନବ, ମୁଁ ଗୋଟେ ଯାତ୍ରା କଳାକାର।
କାହିଁକି ପୁରା ନାଲା କାହିଁକି?
ସେତେବେଳେ ଠିକ କଥା ପଚାର, ନାଲା କାହିଁକି? ନାଲାଟା ସବୁଠାରୁ ଭଲ।
ଇଏ ନାଲିକୁ ଏତେ ଭାଇ ଭଲ ପାଆନ୍ତି କାହିଁକି?
ନାଲିକି ଭଲ ପାଏ। ନାଲି ନାଲି କେଡ଼େ ନାଲି, ନାଲି ରଙ୍ଗ ଭଳିଆ ରଙ୍ଗ ନାହିଁ। ନାଲି ରଙ୍ଗଟା ମତେ ଭଲ ଲାଗେ। ମୁଁ କରିବାରୁ ଓଡ଼ିଶାରେ ବହୁତ ଶିଷ୍ୟ ମୋର ଏଇ ବାଳ କରିଛନ୍ତି।
ଯେ ଭାଇ, ଖାଲି ନାଲି ରଙ୍ଗ ନା ନାଲି ଶାଢୀ କୁ ବି ଭଲ ପାଆନ୍ତି?
ଶାଢ଼ୀ?
ନାଲି ଶାଢୀକୁ ବି ଭଲ ପାଆନ୍ତି?
ହଁ।
ଗୀତ ହେଇଯାଉ, ଗୀତ ହେଇଯାଉ।
ହଁ, ଗୀତ କଣ ହବ ନା, ଗୀତ ହବ ନା ବର୍ତ୍ତମାନ ହାଇଦ୍ରାବାଦ।
କ୍ୟାଲେଣ୍ଡର ମଧ୍ୟ ଏମିତି ଚୁଟି ରଖୁଛନ୍ତି।
ଏମିତି ନୁହଁ, ଯାହା ହଉ, ମୁଁ ଜଣେ, ମତେ ଏତିକି ନିଜକୁ ଖୁସି ଲାଗୁଛି, ମୁଁ ଗୋଟେ ଦ୍ରୋଣାଚାର୍ଯ୍ୟ, ମୋର ଏକଲବ୍ୟ ଭଳିଆ ଭକ୍ତ ଓଡ଼ିଶା ମାର୍କେଟରେ ବହୁତ ଅଛନ୍ତି। ପ୍ରାୟ ଡ୍ରାମାରେ ମୋତେ ଆସିକି କୁହନ୍ତି, ଭାଇ, ତମକୁ ଆମେ ଫଲୋ କରି। ଏମିତି ବି ଗୋଟେ ଅଛନ୍ତି, ମୋର ଷ୍ଟାଇଲ୍ ଚୁଟି କାଟିଛନ୍ତି, ମୋର ଷ୍ଟାଇଲ୍ର ଡାଇଲଗ୍ କହୁଛନ୍ତି। ଯାତ୍ରା 6-7 ଜଣ ଅଛନ୍ତି ଡ୍ରାମାରେ, ଏମିତି ଦକ୍ଷିଣ ଓଡ଼ିଶାରେ ବହୁତ ଦଣ୍ଡରେ ଅଛନ୍ତି। ଯାହା ହଉ, ନିଜକୁ ବହୁତ ବଢ଼ିଆ।
ଭାଇ, ଆପଣଙ୍କ ସେଇ ଡାଇଲଗ ଆଉ ଥରେ ଆମେ ଶୁଣିବା, ମୋ ନାଁ ପବନ, ବାପ ନାଁ ଛପନ। ଏଇ ବଢ଼ିଆ।
ମୋବାଇଲ କାହିଁ?
ହଁ, ଟିକେ।
ମୋବାଇଲ କାହିଁ?
ହଁ, ଟିକେ।
ହ୍ୟାଲୋ, ଓଲଟା ହେଇଗଲା କି? ନା, ଓଲଟା ହେଇଗଲା।
ଭାଇ, ଓଲଟା।
ଏ ମାହାଲ ଦେଇ। ହ୍ୟାଲୋ, କିଏ କହୁଛ ଆଜ୍ଞା? ମୁଁ ଆଜ୍ଞା, ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ପଡ଼ଶପୁର ପଞ୍ଚାୟତର ରଘୁଦାସପୁର ଗାଁର ପ୍ଲଟ ନମ୍ବର 36ରୁ କହୁଛି ଆଜ୍ଞା। ମୋ ନାଁ ପବନ, ବାପା ନାଁ ଛପନ, ଜେଜେନା ଗଗନ, ଦାଦା ନା ସୁମନ, ଭାଇନା ରଞ୍ଜନ, ସ୍ତ୍ରୀ ନା ପବନୀ, ଶାଳୀ ନା ମାମୁନି, ଶାଶୁ ନା ଆମଣି, ଗାର୍ଲ ଫ୍ରେଣ୍ଡ ନା ରାଣୀ। ଏଠି ରାଣୀ କେହି ନାହାନ୍ତି, ସବୁ ରଜା।
କିଏ ରାଣୀ ପଣ୍ଡା?
ହଁ, ନା, ସେ ମୋର ମା, ସେ ମହିଷୀ ମହିଳା, ମୋ ପାଇଁ ସେ ଦେବୀ। ରାଣୀ ପଣ୍ଡାଙ୍କ ପାଦରେ ମୋର ମାନେ 100 ଥର ନମସ୍କାର। ଯାହା ହଉ, ଗୋଟେ ମହିଷୀ ମହିଳା ରାଣୀ ବାପାକୁ ଆପଣଙ୍କ ମାଧ୍ୟମରେ ଆଉ ଥରେ ନମସ୍କାର କରୁଛି।
କଣ ଆପଣଙ୍କ ଗୋଡ ଭାଙ୍ଗିଥିଲା ପହଞ୍ଚିଥିଲେ ବୋଲି ନା ଭଲ ବୋଲି କହୁଛନ୍ତି?
ନା, ତାଙ୍କର କଥା ଭଲ, ଆଚାର ବ୍ୟବହାର ଭଲ, ଆଉ ସାହାଯ୍ୟ କରନ୍ତି ଲୋକଙ୍କୁ।
ଯୋଉ ବେଳେ ବେଳେ ଟିକେ ରାଗି ଯାଇ ମସଲା ଦେଇ ଦିଅନ୍ତି।
ହଁ, ସେ ନା ମସଲା ନଦେଲେ ସେ ଭଲ ହବନି। ମସଲା ଦଉଛନ୍ତି ବୋଲି ସେ ଠିକରେ ଅଛନ୍ତି। ସେ ଠିକ କଥା କୁହନ୍ତି, ୱାଜିବ କଥା କୁହନ୍ତି, ସତ କଥା କୁହନ୍ତି।
ଯେ ଭାଇ, ବଡ କଥା ହେଲା, ଭାଇ, ବଡ କଥା ହେଲା, ଗଲା ବର୍ଷ ରାଣୀ ପଣ୍ଡା ମଟନ ଦେଇଥିଲେ। ଏ ବର୍ଷ ଯାତ୍ରା ଯୋଉଦିନ ସରିବ ସେଦିନ ମହାପ୍ରସାଦ ଅଭଡ଼ା ଦବାର ପ୍ଲାନ୍ କରିଛନ୍ତି। ରାଣୀ ପଣ୍ଡା ହୃଦୟଟା ଟିକେ ବଡ, ସେ ବଡ ହୃଦୟକୁ ଆପଣ କଣ କହିବେ?
ନିଶ୍ଚିତ ଯାହା ଜଗନ୍ନାଥ ଦୟା କରନ୍ତୁ, ପ୍ରତିବର୍ଷ ରାଣୀ ଅପା ଏଇ ଖଣ୍ଡଗିରିରେ ଦର୍ଶକମାନଙ୍କୁ ଏଇ ଅବଢ଼ା ଖୁଆନ୍ତୁ। ଜଗତନାଥ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ରାଣୀ ଅପାକୁ ହଁ, ମୋର ହବ, ମୋର ମଟନ ଦିଆ ହବ।
ଭିକାରୀ କେବେ ମଟନ ଦେବେନି?
ଆର ବର୍ଷ ଆସିଲେ ନିଶ୍ଚିତ ମଟନ ଦେବି। ନା, ଏ ବର୍ଷ ସରି।
ତାହେଲେ ଇଏ ଭିକାରୀ, ତାହେଲେ ଇଏ ବଡ ଘୋଷଣା ଟିକେ ଘୋଷଣା କରିଦିଅନ୍ତୁ ଟିକେ।
ହଁ, ଆଉ ମୁଁ ଭିକାରୀ ହିସାବରେ ଯୋଉ ମଟନ ଦେବି ଆପଣମାନେ ଖାଇବେ। ଆଉ ଭିକାରୀ ହିସାବ ଯାହା ହଉ, ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛି। ଅପେରା ସୂର୍ଯ୍ୟ ମନ୍ଦିର ମୋ ଜୀବନର ଗତିପଥ ବଦଳି ଯାଇଛି। ମୁଁ ବହୁତ ଡ୍ରିଙ୍କର ଥିଲି, ଆଜି ଖୋଲିକି କହୁଛି। ଆଉ ନିଶାଠୁ ମୁଁ ବହୁତ ଦୂରରେ ଅଛି। ଏଇ ସୂର୍ଯ୍ୟ ମନ୍ଦିର ପାର୍ଟିରେ ମୁଁ ନିଶା ଛାଡ଼ିକି ମାନେ ସମାଜର ମେନ୍ ରାସ୍ତାରେ ପାଦ ଦେଇଛି।
କଣ ଡାଇବେଟିସ୍ ହେଲା ବୋଲି ଛାଡ଼ିଦେଲେ ନା କଣ?
ନା, ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ମହୋଦୟ କାଳିଆ ବାବୁ, ଆଉ ପରିଚାଳକ ମହୋଦୟ ବଙ୍କିମ ବାବୁ, ଅପେରା ସୂର୍ଯ୍ୟ ମନ୍ଦିର ସମସ୍ତ କଳାକାର ଆଉ ଥିଲେ ପୀୟୂଷ, କ୍ଷିତୀଶ, ବବୁଲ, ଏମାନଙ୍କ ଶବ୍ଦ ସ୍ନେହ ଶ୍ରଦ୍ଧା ଭଲ ପାଇବା ଯାହା ମୋତେ ବାଟକୁ ଆଣିଛି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ।